ସେ ଠିଆ ହୋଇପାରୁନି, ତଳେ ବସିପାରୁନି। ତା କଅଁଳ ପାଦ ଭୂଇଁରେ ସମାନ୍ତରାଳ ଭାବେ ଲାଗିବ ବୋଲି ଚାହୁଁଛି, ହେଲେ ହୋଇପାରୁନି। ସେମିତି ଏଠି କଅଁଳ ବୟସରୁ ପୋଡ଼ି ହୋଇଯାଇଥିବା ଦୀପା ଆଜି ବି ଯନ୍ତ୍ରଣା ଭୋଗୁଛନ୍ତି। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ବଇରୀ ସାଜିଛି ବିରଳ ରୋଗ ଏବଂ ଶେଷରେ ଦେଖିବା ଦୀପାଙ୍କ ଦୁଃଖ। ସେ ଖେଳୁଥିଲା, ବୁଲୁଥିଲା, ବଢ଼ୁଥିଲା। ବାପା ମା ବେଶ ଖୁସି ଥିଲେ ପୁଅକୁ ନେଇ। ରାଜା ଭଳି ତାର ଚେହେରା। ହେଲେ କାହାର ବୋଧେ ନଜର ଲାଗିଗଲା ପୁଅ ଉପରେ।
ସେ ଠିଆ ହେବାକୁ ଚାହୁଁଛି, ଅନେକ ଚେଷ୍ଟା କରୁଛି, କିନ୍ତୁ ପାରୁନି। କେହି ହାତକୁ ଧରିଦେଲେ ଯାଇ ଠିଆ ହେଉଛି, ନହେଲେ ଦୁଆର ବନ୍ଧ ଧରି ଠିଆ ହେବାକୁ ଚେଷ୍ଟା କରୁଛି। ବେଳେବେଳେ ବହୁ କଷ୍ଟରେ ଡେଇଁ ଡେଇଁ କେଇ ପାଦ ସିଏ ଯାଇପାରୁଛି। ନହେଲେ ପଡ଼ିଯାଉଛି। ହୃଷ୍ଟପୁଷ୍ଟ ଦିଶୁଥିବା 9 ବର୍ଷୀୟ ରଚିତ ଏବେ ନିଜ ପାଦରେ ଚାଲିବାକୁ ବି ଅକ୍ଷମ। କଅଁଳ ବୟସରୁ ସେ ଭୋଗୁଛି ଅସହ୍ୟ ଯନ୍ତ୍ରଣା।
ତେବେ କ'ଣ ହୋଇଛି ରଚିତଙ୍କର? କାହିଁକି ସେ ଠିକ୍ରେ ଠିଆ ହୋଇପାରୁନାହାନ୍ତି କି ଚାଲିପାରୁନାହାନ୍ତି?
ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ 1 ନମ୍ବର ୱାର୍ଡର ଚିତ୍ତରଞ୍ଜନ ତୁଙ୍ଗ ସାମନ୍ତଙ୍କ ବଡ଼ ପୁଅ ରଚିତ ଏବେ ଭୟଙ୍କର ରୋଗରେ ଆକ୍ରାନ୍ତ। DMD ଅର୍ଥାତ୍ ଡ୍ୟୁସେନ୍ ମସ୍କ୍ୟୁଲର ଡିଷ୍ଟ୍ରଫି ରୋଗରେ ସେ ପୀଡ଼ିତ। ଏହା ଏକ ବିରଳ ରୋଗ। ବିଶେଷ କରି ପୁଅ ପିଲାଙ୍କୁ ଏହି ରୋଗ ହୋଇଥାଏ। ସାରା ବିଶ୍ୱରେ ପ୍ରାୟ 3500 ଶିଶୁରେ ଜଣେ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତାଳଚେରର ରଚିତ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନା ଭଲରେ ସେ ଠିଆ ହୋଇପାରୁଛନ୍ତି, ନା ଚାଲିପାରୁଛନ୍ତି।
ମୋ ପୁଅର ମସ୍କୁଲାର ଡିଷ୍ଟ୍ରଫି ଡିଜିଜ୍ ଅଛି। ସେ ଛୋଟବେଳେ ଚାଲି ବୁଲି ପାରୁଥିଲା, ଖାଇ ପାରୁଥିଲା, ଦୌଡ଼ି ପାରୁଥିଲା, କିନ୍ତୁ ଏବେ ବୟସ ବଢ଼ିବା ସହିତ ସେ ସିଡ଼ିକୁ ବି ଚଢ଼ି ପାରୁନି। ମୁଁ ତାକୁ ଗାଧେଇ ଦେଉଛି, ତାକୁ ମୁଁ ଲାଟ୍ରିନ୍ ନେଉଛି। ଆଗରୁ ସେ ଭଲ ପାଠ ପଢ଼ୁଥିଲା ସ୍କୁଲରେ, ଏବେ ସ୍କୁଲ ବି ତାର ବନ୍ଦ ହେଇଗଲା, କାରଣ ସେ ଚାଲି ବୁଲି ପାରୁନି ତ ସେଥିପାଇଁ ତାକୁ ସ୍କୁଲ ସେ ଘରେ ରହୁଛି।
3 ବର୍ଷର ହୋଇଥିବା ବେଳେ ରଚିତଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଯାଇଥିଲା। ବାପା ମା ଅନେକ ମେଡ଼ିକାଲ ନେଇ ଦେଖାଇଲେଣି, ହେଲେ ଭଲ ହେଉନି ପୁଅ। ପରିବାରର କହିବା କଥା, ଏ ରୋଗ ପାଇଁ ଭାରତରେ ମେଡ଼ିସିନ ନାହିଁ। ଆମେରିକାରେ ମିଳୁଥିବା ଇଞ୍ଜେକ୍ସନ ଦିଆଗଲେ ରୋଗ ଭଲ ହୋଇପାରିବ ବୋଲି ଡାକ୍ତର କହିଥିବା ସେମାନେ କୁହନ୍ତି। ତେବେ ସେ ଇଞ୍ଜେକ୍ସନର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ରଚିତଙ୍କ ବାପା ଏକ ଘରୋଇ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। ପୁଅ ପାଇଁ ଏତେ ଟଙ୍କା କୋଉଠୁ ଆଣିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଏହା ଗୋଟେ ରେୟାର ଡିଜିଜ୍ ଅଟେ। ତେଣୁକରି ଏହି ଯୋଗୁରୁ ଆମ ଇଣ୍ଡିଆ ଭିତରେ ୟାର ମେଡ଼ିସିନ କୌଣସି ଆଭେଲେବୁଲ୍ ନାହିଁ। ଇଣ୍ଡିଆ ବାହାରେ US ଭଳିଆ କେତୋଟି କଣ୍ଟ୍ରିରେ ଏହାର ଇଞ୍ଜେକ୍ସନ୍ ଆଭେଲେବୁଲ୍ ଅଛି। ତେଣୁକରି ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଚାକିରି କରେ। ତେଣୁକରି ମୋ ପାଖରେ ଏତିକି ସମ୍ଭବ ନୁହେଁ ଯାହାକି ମୁଁ ଏହିପରି ଦୁରାରୋଗ୍ୟ ଜନିତ ରୋଗର ମୋ ଛୁଆମାନଙ୍କର ପ୍ରତିକାର କରିବା ପାଇଁ। ତେଣୁକରି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଏକା ନୁହନ୍ତି ମାଧ୍ୟମରେ ମୁଁ ଅନୁରୋଧ କରେ କି ଆପଣଙ୍କ ମାଧ୍ୟମରେ ଆପଣ ଯଦି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରେ ମୋର କଥାକୁ ପହଞ୍ଚାଇ ପାରିଲେ ମୁଁ ଆପଣଙ୍କ ଠାରେ ଚିରଉପକୃତ ହେବି।
ତେବେ ଦୁଃଖ ସେତିକିରେ ସରିନାହିଁ। ବଡ଼ ପୁଅର ରୋଗକୁ ନେଇ ଚିନ୍ତାରେ ଥିବା ପରିବାର ଉପରେ ଭଗବାନ ପୁଣି ଦେଇଛନ୍ତି ଦୁଃଖ। ସାନ ପୁଅ ଆଦି ସ୍ୱରୂପକୁ ମଧ୍ୟ ସମାନ ରୋଗ ଆକ୍ରାନ୍ତ କରିବାରେ ଲାଗିଛି। ସେ ବି ଠିକ୍ରେ ଚାଲିପାରୁନି, ଗୋଡ଼ ଭାଙ୍ଗି ଠିଆ ହୋଇପାରୁନି। ଦି ଭାଇ ଜଗା ବଳିଆ ଭଳି ଘରେ ତ ଅଛନ୍ତି, ହେଲେ ସେମାନଙ୍କ ଏ ଅବସ୍ଥା ଦେଖି ଛାତି ଫାଟିଯାଉଛି। ଏବେ ପାଠ ପଢ଼ି ଖେଳି ବୁଲି ସମୟ କାଟିବା କଥା, ହେଲେ ସେସବୁ ଏମାନଙ୍କ ପାଇଁ କଷ୍ଟପ୍ରଦ। ଠିକ୍ରେ ଚାଲିପାରୁନଥିବାରୁ ସେମାନେ ସବୁଦିନ ସ୍କୁଲ ବି ଯାଇପାରୁନାହାନ୍ତି।
କେତେବେଳେ କେମିତି ଯାଉଛନ୍ତି ତ ନହେଲେ ନାହିଁ ଘରେ ପଢ଼ୁଛନ୍ତି।
ଡ୍ୟୁଚେନ୍ ମସ୍କୁଲାର ଡିଷ୍ଟ୍ରୋଫି ଡିଜିଜ୍, ଯେଉଁଟାକି ବହୁତ ରେୟାର ଡିଜିଜ୍, ଯାହା ପାଇଁ ମେଡ଼ିସିନ କିଛି ନାହିଁ। ଓନ୍ଲି ଇଣ୍ଡିଆରେ ୟାର ହେଉଛି ଫିଜିଓଥେରାପି। ଆଉ ଏଇ ଡିଜିଜ୍ଟା ଯେତେ ପିଲା ବୟସ ବଢ଼ି ବଢ଼ିଯିବ, ସେ ସେତିକି ୱିକ୍ ହେଇଯିବ। ଆଉ ତାର ଟ୍ରିଟମେଣ୍ଟଟା ଅଲ୍ ଓଭର ୱାର୍ଲଡରେ ଗୋଟିଏ ଜାଗାରେ ତା ଇଞ୍ଜେକ୍ସନଟା ମିଳୁଛି ଆମେରିକାରେ ବୋଲି ଡକ୍ଟର ପଣ୍ଡା କହୁଥିଲେ। ଆଉ ସେଇଟା ଆମର ଭାରତୀୟ ମୂଲ୍ୟରେ ଗୋଟିଏ ଇଞ୍ଜେକ୍ସନ ଦାମ 2.5 କୋଟି ଟଙ୍କା। ତେଣୁ ଦୁଇଟି ଯାକ ଇଞ୍ଜେକ୍ସନର ଦାମ 5 କୋଟି ଟଙ୍କା, ଯେଉଁଟାକି ସେ ତା ଘର ବାଡ଼ି, ତାଙ୍କ କଲିଜା, କିଡ଼ନୀ ବିକିକିରି ସେ ନିଜେ ବିକ୍ରି ହେଲେ ବି ସାରା ଜୀବନରେ ସେ ସମ୍ଭବ ହେଇପାରିବ ନାହିଁ।
ଘରେ ସିନା ରଚିତ ତା କୁନି ହାତରେ ସୁନ୍ଦର କରି ABCD ଲେଖୁଛି, କିନ୍ତୁ ତା ଜୀବନର ଅକ୍ଷର ଏବେ ଅସଜଡ଼ା ଲାଗୁଛି। ସତରେ ଭଗବାନ କେଡ଼େ ନିର୍ଦ୍ଦୟ, ଦୁଇ କୁନି ପିଲାଙ୍କୁ ଦେଇଛନ୍ତି ଏଡ଼େ ବଡ଼ ରୋଗ।
DMD ଗୋଟେ ମସ୍କୁଲାର ଡିଜର୍ଡର, ଯେଉଁଥିରେ ବେସିକାଲି ଆମର ଯେଉଁ ଜିନ୍ ଅଛି, ସେ ଜିନ୍ର ଗୋଟେ ମ୍ୟୁଟେସନ୍ ହୁଏ, especially skipping of the genes. ସେଇ ମ୍ୟୁଟେସନ୍ ହେଲା ପରେ ସେ ମସଲ୍ ବେସିକାଲି ୱିକନେସ୍ ହୁଏ, ଆଉ ଯେଉଁ ୱିକନେସ୍ଟା ଫ୍ରମ୍ ଭେରି ଆର୍ଲି ଏଜ୍ରୁ ହୁଏ। କିନ୍ତୁ ଏବେ ଏବେ ସବୁ ରିସର୍ଚ୍ଚ ହେଉଛି ଇନ୍ ଡିଫରେଣ୍ଟ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେ ଆମ ଇଣ୍ଡିଆରେ କିଛି କିଛି ଜାଗାରେ ସେ ଟ୍ରାଏଲ୍ରେ ସେଟା ଇନକ୍ଲୁଡ଼ କରୁଛୁ, ଯେଉଁଥିରେ ଦେଖାଯାଇଛି କି ସେଇଟା ଡିଜିଜ୍ଟାକୁ ଆହୁରି ପ୍ରୋଗ୍ରେସନ୍ ସ୍ଲୋ କରାଇଦିଏ। ଇଭିନ୍ ସମଟାଇମ୍ସ ୱିକନେସ୍ ପେସେଣ୍ଟର ଇମ୍ପ୍ରୁଭ୍ ବି ହୁଏ ଯଦି ସେ ମେଡ଼ିସିନଟା ଆମେ ଦେବା। କିନ୍ତୁ ପରମାନେଣ୍ଟ କ୍ୟୁର୍ ଏପର୍ଯ୍ୟନ୍ତ ସେ ରୋଗର ବେଶୀ କିଛି ଏପର୍ଯ୍ୟନ୍ତ ଆସିନି। ଏକ୍ସୋଣ୍ଡିସ୍ ୟୁଜୁଆଲି ଯଦି ଆମେ ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବା, ତାହେଲେ ପର୍ ଆନମ୍ ଆରାଉଣ୍ଡ 2 କ୍ରୋର୍ସ ପାଖାପାଖି ଆସିବ ସେ ଇଞ୍ଜେକ୍ସନଟା। ତ ୟୁଜୁଆଲି ସାଧାରଣ ପିଲାମାନେ, ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ, ସେଇଟା ନେବାଟା କଷ୍ଟ। ଆଉ ତେଣୁକରି ଆମେ ସଜେଷ୍ଟ ଅନେକ ସମୟରେ କରୁ କି ଯଦି କିଛି ଆଇଦର ଆମର ଗଭର୍ଣ୍ଣମେଣ୍ଟ ୟା ଦେହରେ ଇନଭଲଭମେଣ୍ଟ ହୁଏ, including in the trial also, ତାହେଲେ ସେଥିରେ ବହୁତ ପିଲାମାନେ ଉପକୃତ ହୁଅନ୍ତି।
ତାଙ୍କର ଦୁଇଟା ଯାକ ପୁଅଙ୍କୁ ଅସାଧ୍ୟ ରୋଗ ହେଇଛି, ଯାହା ଇଣ୍ଡିଆରେ ଭଲ ହୋଇପାରିବ ନାହିଁ, ଆମେରିକାକୁ ଯିବାକୁ ପଡ଼ିବ। ଏବଂ ତାଙ୍କ କହିବା ଅନୁସାରେ ଯେ ଆମରି ଆଉ ଆପୋଲୋ ହସ୍ପିଟାଲରେ ସେ ଯେଉଁ ଦେଇଛନ୍ତି, ଆନୁମାନିକ ମାନେ ଖର୍ଚ୍ଚ ଗୋଟାଏ ପୁଅ ପାଇଁ 2.5 କୋଟିରୁ ଉର୍ଦ୍ଧ୍ୱ ହେବ। ଦୁଇଟା ପୁଅ ପାଇଁ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହେଲେ ସେ ହେବ। ତାଙ୍କର ଡେଲି ଲକ୍ଷ ଲକ୍ଷ ମାନେ ସେଲ୍ ମରୁଛି ଏବଂ ତିଆରି ହେଉନି। ତେଣୁ ଯେଉଁ ରୋଗ ହେଇଛି, ସେ ରୋଗ ପାଇଁ ସେ ତାଙ୍କ ଦରଖାସ୍ତ ପାଇଁ ଦେଉଛନ୍ତି ଯେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବା ପାଇଁ, ଯଦି ମିଳେ ତାଙ୍କର ଦୁଇଟା ପୁଅ ଭଲ ହେଇପାରିବେ। ତେଣୁ ସବକଲେକ୍ଟର ଅନୁପସ୍ଥିତିରେ ମୁଁ ତାଙ୍କ ଦାବିପତ୍ରଟା ରଖିଛି। ଆଉ ଦାବିପତ୍ର ଅନୁସାରେ ଆମେ ତାକୁ ସରକାରଙ୍କ ପାଖକୁ ପଠେଇବୁ। ଆକୁ କେମିତି ସରକାର ଦାୟିତ୍ୱ ନେଇ ଯଦି ଭଲ କରିପାରିବେ, ତାଙ୍କର ଭଲ ହେଇଯାନ୍ତା। କାରଣ ଜଣେ ନୁହେଁ, ତାଙ୍କର ଦୁଇଟା ଯାକ ପୁଅ ସେ ଗୋଟିଏ ରୋଗରେ ପୀଡ଼ିତ।
ତେବେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇଥିବା ଦୁଇ ପୁତ୍ରଙ୍କୁ କେବେ ସରକାରୀ ସହାୟତା ଯୋଗାଇ ଦିଆଯାଉଛି, ତାହାକୁ ହିଁ ଅପେକ୍ଷା।
ଏମାନଙ୍କ ଦେହ ଭଲ ହେବ କେମିତି? ସାଧାରଣ ପିଲାଙ୍କ ଭଳି ଏମାନେ କ'ଣ ସତରେ ବଞ୍ଚିପାରିବେ? ମେଡିସିନ ଦାମ 2 କୋଟି ଟଙ୍କାରୁ ଅଧିକ। ଦୁଇଟି ପିଲାଙ୍କ ପାଇଁ କିଣିଲେ 4 କୋଟି ଉପରେ ଖର୍ଚ୍ଚ ହେବ। ତେବେ ଏତେ ଟଙ୍କା କ'ଣ ଯୋଗାଡ଼ ସମ୍ଭବ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଥରେ ବିଚାର କରନ୍ତୁ। ଆପଣମାନଙ୍କର ଅଳ୍ପ ଅଳ୍ପ ସହଯୋଗ ମିଳିଲେ ତାହା ସମ୍ଭବ ହୋଇପାରିବ। ବିନ୍ଦୁ ବିନ୍ଦୁ ଜଳକୁ ନେଇ ତ ସିନ୍ଧୁ। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରଚିତ ତୁଙ୍ଗ ଓ ଆଦି ସ୍ୱରୂପ ତୁଙ୍ଗ। ପିତା ଚିତ୍ତରଞ୍ଜନ ତୁଙ୍ଗ ସାମନ୍ତ। Amalapada road, Talcher town, Angul. Mobile number 7008382860। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7008382860। ଦେହ ପୋଡ଼ିଯାଇଥିଲା, ଏବେ ମନ ପୋଡ଼ିଯାଉଛି। ପାଖରେ ପିଲାଟେ ଖେଳୁଛି, ପୁଣି ପେଟରେ ବଢ଼ୁଛି ଆଉ ଗୋଟିଏ ସନ୍ତାନ। ଠିକ୍ ଏତିକି ବେଳେ ପର କରିଦେଇଛନ୍ତି ସ୍ୱାମୀ। ଆଉ ଯାହା ପାଖରେ ସେ ମୁଣ୍ଡ ଗୁଞ୍ଜିଛନ୍ତି, ସିଏ ବି ତ ଦୁଃଖର ନଈରେ ଘର କରିଛି। ମା ପାଖରେ ସିଏ କାନ୍ଦୁଛି, ମା ବି ତାକୁ ବୁଝାଉଛି, ହେଲେ ସିଏ ବୁଝୁଛି କୋଉଠୁ? ଶେଷରେ ମା ତାକୁ କାଖ କରି ବୁଲାଉଛି, ହେଲେ ତା କାଖ ବି କୋଉ ଭଲରେ ସେ କରିପାରୁଛି? ଯୋଉଠି ନିଜେ ଚାଲିବା କଷ୍ଟ, ନିଜେ ମୁହୂର୍ତ୍ତେ ଠିଆ ହେବା କଷ୍ଟ, ସେଠି ସେ ଅନ୍ୟକୁ କାଖେଇବେ ଅବା କେମିତି?
ତଥାପି ଛୁଆକୁ ତୁନି କରିବାକୁ ମା କାଖେଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ଗାଁର ଦୀପା ବେହେରା। ବୟସ ମାତ୍ର 23ରୁ 24, କିନ୍ତୁ ଆଜି ସେ ବାଡ଼ି ଧରି ଚାଲୁଛନ୍ତି। ସ୍କୁଲରେ ପଢ଼ିବା ବେଳେ ନିଆଁ ଲାଗି ତାଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଥିଲା। ଡାକ୍ତର ଦେଖାଇ ଚିକିତ୍ସା କରିବା ପରେ ଘା ଶୁଖି ଯାଇଥିଲା। ପାଠ ପଢ଼ା ପରେ ଘର ଲୋକ ଦୀପାଙ୍କ ବାହାଘର କରିଦେଲେ। ଦୀପା ସୁଖର ସଂସାର କଲେ। ଗୋଟେ ପୁଅ ଥିବାବେଳେ ଦୀପା ଏବେ ଗର୍ଭବତୀ ଅଛନ୍ତି। ହେଲେ ଏବେ ପୋଡ଼ିଯାଇଥିବା ଘା ପୁଣି କୁଣ୍ଡାଇ ହେଉଛି, ପୂଜ ଦେଉଛି। ଅତି ଯନ୍ତ୍ରଣା ପାଉଛନ୍ତି ଦୀପା। ତେବେ ସେ ଦେହର ଯନ୍ତ୍ରଣାଠୁ ବଳି ପଡୁଛି ମନର ଯନ୍ତ୍ରଣା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୀପାଙ୍କ ପୋଡ଼ା ଘା ପୁଣି ବଢ଼ିବା ଦେଖି ଦୀପାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି। ଆଉ ଏବେ ମାଙ୍କ ପାଖରେ ଦୀପା।
ମୁଁ ସ୍କୁଲ ଯାଇଥିଲି, ପ୍ରାର୍ଥନା ହେଉଥିଲା। ପ୍ରାର୍ଥନା ହେଲା ବେଳେ ମୁଣ୍ଡଟା ଟିକେ ବୁଲେଇଦେଲା। ବୁଲେଇଦେଲା ପରେ ମୁଁ ଘରକୁ ଆସିଲି। ଘରୁ ଆସିଲା ପରେ ବୋଉ ନଥିଲେ କି ମୋ ଜେଜେବାପା ଥିଲେ। ଜେଜେବାପା ଥିଲେ, ସେଇଠୁ ମୋତେ କହିଲେ, ଝିଅ ଏଇଠି ଶୋଇଥା ଆଉ ମୁଁ ଖାଇବାକୁ ଯାଉଛି। ବାପା ସେଇଠୁ ଦାଦାଙ୍କ ଘରୁ ଖାଇବାକୁ ପଳେଇଲେ। ଖାଇବାକୁ ପଳେଇଲା ପରେ ମୋ ମୁଣ୍ଡ ବୁଲେଇଛି, ଆଉ ଘର କରେଣ୍ଟ ନାହିଁ। ଆଉ ଛୋଟ ଗୋଟେ କାଞ୍ଚ ଦୀପ ଥିଲା, କାଞ୍ଚ ଦୀପ ପଲିଷ୍ଟର ଡ୍ରେସ୍ କେମିତି ଲାଗିଯାଇଛି ମୁଁ ଜାଣିନି। ଜଙ୍ଘ ଆଉ ପେଟ ଆଉ ଦି ଗୋଡ଼ ପିଠି ମିଠି ସବୁ ଆଙ୍ଗ ପୋଡ଼ି ଯାଇଥିଲା। ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ସମ୍ ମେଡ଼ିକାଲରେ ଆଡ଼ମିସନ୍ ହେଲୁ। କିଛି ଦିନ ରଖିଲା। ରଖିଲା ପରେ ସବୁ ଜାଗା ଶୁଖିଗଲା। ଶୁଖିଲା ପରେ ଗୋଟେ ଗୋଡ଼ ଭଲ ହେଲାଣି। ଆଉ ବର୍ତ୍ତମାନ କିଛି ଦିନ ଶୁଖିଗଲା। ଶୁଖିଗଲା ପରେ ବର୍ତ୍ତମାନ ବାହାଘର ହେଲା। ବାହାଘର ହେଲା ପରେ ମୁଁ ଘରୁ ଗଲି। ଘରୁ ଗଲା ପରେ ଏମିତି ଗୋଡ଼ ଅବସ୍ଥା ହେବ ବୋଲି ମୁଁ ଜାଣିନି। ଶୀତ ବାଜିଲେ ଖାଲି କୁଣ୍ଡେଇ ହେବ ଆଉ ଦରଜ ହେବ, ବିନ୍ଧା ହେବ, ଏମିତି ହେବ। ତଥାପି ମୁଁ ସେ କଷ୍ଟକୁ ସମ୍ଭାଳି ରହିବି, କାହାକୁ କିଛି କହିବିନି। ଘରୁ ଗଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ସେତେବେଳେ ଫୋନ୍ ଫାନ୍ କରୁନାହାନ୍ତି, ରିସିଭ୍ କରୁନାହାନ୍ତି, କିଛି କରୁନାହାନ୍ତି। ମୋର ପିଲା କେମିତି ଅଛି କି କ'ଣ ଅଛି, ସ୍ତ୍ରୀ ବି କ'ଣ ଅଛି ପଚାରୁନାହାନ୍ତି ଜମାରୁ। ମୁଁ କ'ଣ କରିବି ଭାବୁଛି ଆଗକୁ। ଆଉ ପୁଣି ପେଟରେ ଗୋଟେ ଛୁଆ ଛୋଟ, ଆଉ ଗୋଟେ ପୁଅ, କ'ଣ କରିବି ନିଜେ ବି ଭାବି ପାଉନି।
ଦୁଃଖ ସେତିକିରେ ସୀମିତ ନୁହେଁ। ଦୀପା ତାଙ୍କ ମାଙ୍କ ପାଖରେ ମୁଣ୍ଡ ଗୁଞ୍ଜିଛନ୍ତି ସତ, ହେଲେ ମା ସୁଷମା ବେହେରାଙ୍କ ଦୁଃଖ ତହିଁରୁ ବଳି। ତାଙ୍କୁ ଛାଡ଼ି ତାଙ୍କ ସ୍ୱାମୀ ଅନ୍ୟକୁ ବାହା ହୋଇ ବାହାରେ ରହୁଛନ୍ତି।
ମୁଁ ନିଜେ ବି ମାନେ ଢଳେଇ ଫଳେଇ କାମ କରେ, ବାଲି ମସଲା କରେ, ପିଲାମାନେ ଟିକେ ପୋଷେ, ସ୍ୱାମୀ ତ ପଚାରୁନି। ଆଉ ଯାହା ଯେମିତି ଚଳୁଛି। ଝିଅଟାକୁ ବାହାର ଦେଲି ଯେ ସିଏ ବି ବହୁତ ଅସୁବିଧାରେ ଆସିକି ଶାଶୁଘର ରହି କ'ଣ ବୋପାଘର ସବୁଦିନ ରହିଲା। ହେଲେ ରହିଲେ ମୁଁ ଦୁଇ ଜଣଙ୍କୁ ଦେଖିବି ନା ଇଏ ତିନି ଜଣଙ୍କୁ ଦେଖିବି? ଗୋଟେ ପେଟରେ ଅଛି, ଗୋଟେ କାଖରେ ଅଛି, ହେଲେ ମୁଁ କ'ଣ କରିପାରିବି?
ସବୁବେଳେ ଗୋଡ଼ ବିନ୍ଧା ହେଉଛି, କୁଣ୍ଡେଇ ହେଉଛି, ରାତି ସାରା ଶୋଇ ପାଉନି। ବିନ୍ଧା ମାନେ ଏମିତି ହେଉଛି, ଯେତେବେଳେ ନସେଇ ଦେଉଛି, ପୂଜ ପାଣି ପାଉଛି, ଚାଲି ପାଉନି। ଆଉ ଆଗକୁ ମୋର କେହି ବି ସାହା ଭରସା ନାହିଁ। ବାପା ତ ଥିଲେ, ବାପା ଆଉ ଗୋଟେ ବାହା ହେଲେ, ଆଉ ଗୋଟେ ବାହା ହେଲେ, ଆମକୁ ପଚରା ଉଚରା କିଛି କରୁନାହାନ୍ତି। ଆଉ ମା ପାଖରେ ମୁଁ ଆଉ କେତେ ଦିନ ପଡ଼ିକି ରହିବି? ସେ ମୋତେ ପଚାରିବେ ନା ତାଙ୍କ ଦୁଇଟା ଝିଅକୁ ପଚାରିବେ?
ପିଲାଟା ଯେଉଁ ଗୋଡ଼ ତାର ଏଇଠୁ ଅଣ୍ଟାଠୁ ଗୋଡ଼ ଯାଏଁ ପୋଡ଼ି ହେଇଯାଇଛି, ସବୁ ଠିକ୍ ପଇସା ସାରିକି ଭଲ କରିଥିଲି, ତଥାପି ଖଣ୍ଡେ ରହିଯାଇଛି। ସେ ରାତି ସାରା ଶୋଉନି, ଯେଉଁ କାନ୍ଦି ବିକଳ ହେଉଛି।
ଦୀପାଙ୍କର ଅନ୍ୟ 2 ଜଣ ସାନ ଭଉଣୀ ଅଛନ୍ତି। ବାଲି ସିମେଣ୍ଟ କାମ କରି ସୁଷମା ପିଲାଙ୍କୁ ପାଳୁଛନ୍ତି। ଦି ଝିଅ ଘରେ ଥିବାବେଳେ ବଡ଼ ଝିଅ ଓ ନାତି ଆସି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସେମାନେ ବି ତ ନିଜର, କ'ଣ ତାଙ୍କୁ ପର କରିପାରିଥାନ୍ତେ? ହେଲେ ବଳି ପଡୁଛି ଦୁଃଖର ବୋଝ। କାମଧନ୍ଦା ଠିକ୍ରେ ମିଳିପାରୁନଥିବାରୁ ସେମାନେ ଭଲରେ ଖାଇବାକୁ ବି ପାଉନାହାନ୍ତି। ସ୍ୱାମୀ ଛାଡ଼ି ଚାଲିଯାଇଥିବା ବେଳେ ଏବେ ଝିଅକୁ ଜ୍ୱାଇଁ ପଚାରୁନି। ତେଣେ ଝିଅର ରୋଗ କେମିତି ସେ ସମସ୍ତଙ୍କ କଥା ବୁଝିବେ, ସେଇ ଚିନ୍ତାରେ ସୁଷମା।
ଯେଉଁଭଳି ପରିସ୍ଥିତି ସେ ଝିଅ ଅଛି, ତାକୁ ଦେଖିଲା ପରେ ନିଜକୁ ଦୁଃଖ ଲାଗୁଛି ବି। ନିଜେ ସହାୟତା କରିଛୁ, ଏ ଗାଁ ଗହଳି ବୁଲି ବୁଲି ମାଗିଛି। ସେ ପିଲା ବି ବହୁତ ଏଠି ସେଠି ବୁଲି ବୁଲି ବହୁଆଡ଼ୁ ମାଗିଲା ପରେ କୌଣସି ସହାୟତା ନାହିଁ। ତେଣୁ ସରକାର ମହାଶୟଙ୍କୁ ମୁଁ ବି ଅନୁରୋଧ କରୁଛି ଏ ଗାଁର ଭାଇ ହିସାବରେ। ତେଣୁ ସରକାର ମହାଶୟଙ୍କୁ ଅନୁରୋଧ କରୁଛି, ସେ ପିଲାଟି କେମିତି ଭଲ ହେବ ସେତିକି ଟିକେ ଅନୁରୋଧ କରି ସେ ପିଲାଟି କେମିତି ଭଲ କରିଦିଅନ୍ତୁ, ସରକାରଙ୍କୁ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି।
ଏଇ ଭଙ୍ଗା ଘରେ ଭଙ୍ଗା ମନ ନେଇ ବଞ୍ଚୁଛନ୍ତି ଦୀପା। ଦେହର ପୋଡ଼ା ଅଂଶର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ପାଖରେ ବଳ ନାହିଁ ଚିକିତ୍ସା ପାଇଁ। ସେପଟେ ପେଟରେ ବଢ଼ୁଛି ଆଉ ଗୋଟିଏ ଛୁଆ।
ପୋଡ଼ା ଘାର ଯନ୍ତ୍ରଣା ସହି ନପାରି ଜର୍ଜରିତ ହେଉଛନ୍ତି ଗୋପୀନାଥପୁର ଗାଁର ଦୀପା ବେହେରା। କେମିତି ତାଙ୍କର ସେ ଯନ୍ତ୍ରଣାରୁ ଉପଶମ ମିଳିବ ଆଉ ଗର୍ଭସ୍ଥ ଶିଶୁ କିପରି ସୁସ୍ଥ ଭାବରେ ପ୍ରସବ ହେବ, ଏ ଚିନ୍ତାରେ ଏବେ ପଡ଼ିଛନ୍ତି ମା।
ଅନେକ ଦୁଃଖ, ଯନ୍ତ୍ରଣା, କଷ୍ଟ, ଅସୁବିଧା ସବୁକିଛିକୁ ହଜମ କରି ଗୁମୁରି ଗୁମୁରି ଜୀବନ କାଟୁଛନ୍ତି ସେ।
ଅନୁରୋଧ କରୁଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଭବିଷ୍ୟତକୁ କେମିତି କିଛି ଛୁଆ ପିଲାମାନଙ୍କୁ କେମିତି ଦେଖିପାରିବି ଆଉ ନିଜେ କେମିତି ସୁସ୍ଥ ହେଇପାରିବି ଆପଣମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ।
ଦୀପାଙ୍କ ଟ୍ରିଟମେଣ୍ଟ ନେଇ ଆମେ ସ୍ଥାନୀୟ ତହସିଲଦାରଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ।
ଆମେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବାକୁ ପାଇଲୁ ଏଇ ଗୋପୀନାଥପୁରର ଶ୍ରୀ ଦୀପା ବେହେରା ବିଷୟରେ। ସରକାରୀ ସାହାଯ୍ୟ ପାଇଁ ଯାହା ବିଧି ବ୍ୟବସ୍ଥା ଅଛି ତା ସରକାରଙ୍କୁ କରିବା ପାଇଁ ଆମେ ସତ ଚେଷ୍ଟା କରିବୁ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଯେଉଁଟାକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ତାଙ୍କର ଆର୍ଥିକ ସହାୟତା ଯୋଗାଇବା ପାଇଁ ଚେଷ୍ଟା କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦୀପାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା: ଦୀପା ବେହେରା, ଗୋପୀନାଥପୁର, ପଣସପଦା, ବ୍ରହ୍ମଗିରି, ପୁରୀ। Mobile number 7605913460। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7605913460। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।